Hello my dear students, welcome to BioHub. ଆମେ ଆର ପ୍ରିଭିୟସ୍ ସେକ୍ସନରେ ନନ୍ କର୍ଡାଟା ବା ଅମେରୁଦଣ୍ଡୀୟ ପ୍ରାଣୀ ବିଷୟରେ ପଢୁଥିଲେ ଆନିମାଲ କିଙ୍ଗଡମର। ଏଇ ସେକ୍ସନରେ ଆମେ ପଢିବା କର୍ଡାଟା ବା ମେରୁଦଣ୍ଡୀ ପ୍ରାଣୀ ବିଷୟରେ। ଦେଖନ୍ତୁ, କର୍ଡାଟା। କର୍ଡାଟା ମାନେ କଣ? ମେରୁଦଣ୍ଡୀୟ ପ୍ରାଣୀ ବା ଯେଉଁମାନଙ୍କର ମେରୁଦଣ୍ଡ ଥାଏ। ଏହି ପର୍ବର ପ୍ରାଣୀମାନଙ୍କ ନିକଟରେ ତିନୋଟି ମୁଖ୍ୟ ବିଶେଷ ଲକ୍ଷଣ ଦେଖାଯାଏ। କଣ କଣ ତିନୋଟି ମୁଖ୍ୟ ବିଶେଷ ଲକ୍ଷଣ? ଗୋଟେ ହଉଛି ପୃଷ୍ଠରଜ୍ଜୁ ବା ନୋଟୋକର୍ଡ ଥାଏ। ଦ୍ୱିତୀୟଟା ହଉଛି ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ବା ଡର୍ସାଲ ଟ୍ୟୁବୁଲାର ନର୍ଭ କର୍ଡ। ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ବା ନର୍ଭସ ସିଷ୍ଟମ ସେଟା ଅଣ୍ଡରରେ ଯାଉଛି। ତାପରେ ଆସିଲା ଗ୍ରସନୀରେ ଗାଲି ଛିଦ୍ର। ଏହି ପର୍ବଟି ତିନୋଟି ଉପପର୍ବରେ ବିଭକ୍ତ। ଆଗ ଏଇ ତିନିଟାର ଲକ୍ଷଣ, ଏଇ ତିନିଟା ଲକ୍ଷଣ କଣ କଣ? ପୃଷ୍ଠରଜ୍ଜୁ ବା ନୋଟୋକର୍ଡ, ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ, ଗ୍ରସନୀରେ ଗାଲି ଛିଦ୍ର। ଏହି ପର୍ବକୁ ତିନିଟା ମୁଖ୍ୟ ବିଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ୟୁରୋକର୍ଡାଟା, ତାପରେ ହଉଛି କଣ ସେଫାଲୋକର୍ଡାଟା, ତାପରେ ଆସିଲା ଭର୍ଟିବ୍ରାଟା। ୟୁରୋକର୍ଡାଟା, ସେଫାଲୋକର୍ଡାଟା, ଭର୍ଟିବ୍ରାଟା। ମନେ ହେଲା? ପୃଷ୍ଠରଜ୍ଜୁ ବା ନୋଟୋକର୍ଡ ଥାଏ, ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ଥାଏ, ଗ୍ରସନୀରେ ଗାଲି ଛିଦ୍ର ଥାଏ। ଏହାକୁ ତିନୋଟି ଉପପର୍ବ କଣ କଣ ବିଭକ୍ତ କରାଯାଇଛି? ଗୋଟେ ହଉଛି ୟୁରୋକର୍ଡାଟା, ତାପରେ ନେକ୍ସଟ ହଉଛି ସେଫାଲୋକର୍ଡାଟା, ନେକ୍ସଟ ହଉଛି କଣ ଭର୍ଟିବ୍ରାଟା। ତ ୟୁରୋକର୍ଡାଟା ବିଷୟରେ ଆମେ ପଢିବା। ଏମାନଙ୍କ ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ଵାରା ଆବୃତ। ମାନେ ଆଙ୍କ ଶରୀରର ବାହାର ଆବରଣଟା କୋଉଥିରେ ଗଠିତ? ଟ୍ୟୁନିକ୍। ମନେ ପକାଅ, ଆଉ ଗୋଟେ ଆବରଣ ବିଷୟରେ ଆମେ ପଢିଥିଲେ କାଇଟିନ୍, ଯୋଉଟା କି ତମର ଆର୍ଥ୍ରୋପୋଡାରେ ଥିଲା। ଆର୍ଥ୍ରୋପୋଡାରେ କିଏ କିଏ ଯାଉଥିଲେ? ତମର ଅସରପା, ମଶା, ମାଛି। ତ ତାଙ୍କ ଉପର ଲେୟାରରେ କଣ ଥିଲା? କାଇଟିନ୍ ଥିଲା। କିନ୍ତୁ ୟୁରୋକର୍ଡାଟାର ଉପର ଲେୟାରରେ କଣ ଥାଏ? ଟ୍ୟୁନିକ୍ ଥାଏ। କନଫ୍ୟୁଜ ହବନି। ଆର୍ଥ୍ରୋପୋଡା ହଉଛି କାଇଟିନ୍, ଏଇଟା ହଉଛି କଣ? ଟ୍ୟୁନିକ୍। ନୋଟୋକର୍ଡ ଓ କେବଳ ଶୁକ ବା ଲାର୍ଭା ଅବସ୍ଥାରେ ଥାଏ। ଗ୍ରସନୀରେ ଗାଲି ଛିଦ୍ର ଥାଏ। ଏମାନଙ୍କ ହୃତ୍ପିଣ୍ଡ ଓ ରକ୍ତବାହୀ ନଳୀ ଥାଏ, କିନ୍ତୁ ସ୍ନାୟୁତନ୍ତ୍ର ଅତି ସରଳ। ତ ଏମାନଙ୍କର ସ୍ନାୟୁତନ୍ତ୍ର କଣ ଥାଏ? ବହୁତ ସରଳ ଥାଏ। ଉଦାହରଣ ମନେ ରଖ। ଉଦାହରଣ କଣ କଣ? ଗୋଟେ ହଉଛି ହେଡମାନିଆ, ଆଉ ଗୋଟେ ହଉଛି କଣ ଡୋଲିଓଲମ। ଆଉ ପୂର୍ବ କ୍ଲାସରେ ଆମେ କଣ ପଢେଇଥିଲେ ମନେ ଅଛି ଟି? ଆଉ ପୂର୍ବ କ୍ଲାସରେ ଆମେ ଅମେରୁଦଣ୍ଡୀୟର ପଢେଇଥିଲେ, ଏକାଇନୋଡର୍ମାଟା ହେଲା, ତାପରେ ହେମିକର୍ଡାଟା ହେଲା, ବୁଝିହେଲା? ତାପରେ ଆମେ ଏଠି କର୍ଡାଟାର ପଢେଇଲେ, କର୍ଡାଟାର ଏକ୍ଜାମ୍ପଲ ମନେ ହେଲା ହେଡମାନିଆକୁ କଣ ଡୋଲିଓଲମ। କର୍ଡାଟାର ସେମିତି କିଛି ଚିତ୍ର ଦେଇନି। ସେଫାଲୋକର୍ଡାଟା ଦେଖ। ସେଫାଲୋକର୍ଡାଟା ଏମାନେ ଆକାରରେ ଦେଖିବାକୁ ଛୋଟ, ପ୍ରାୟ 5ରୁ 7 ସେମି। କେତେ ସେମି? 5ରୁ 7 ସେମି। ମାଛ ଭଳି, କିନ୍ତୁ ମୁଣ୍ଡଟି ସୂକ୍ଷ୍ମ ହୋଇଥିବାରୁ ତାହା ଠିକ ଭାବେ ଜଣା ପଡି ନଥାଏ। ମାନେ ତାଙ୍କ ମୁଣ୍ଡଟା ଠିକରେ ଜଣା ନଥାଏ, ଜଣା ପଡି ନଥାଏ। ଦେଖିଲେ ତମେ ତାର ମୁଣ୍ଡ କୋଉଟା ଜାଣିପାରିବନି। ତ ଏଇଟା କେତେ ସେମି? 5ରୁ 7 ସେମି। ତ ସେଫାଲୋକର୍ଡାଟା ଯଦି କୋଶ୍ଚିନ୍ ପଡେ, ତାଙ୍କର ଶରୀରର ଦୈର୍ଘ୍ୟ କେତେ? 5ରୁ 7 ସେମି। କର୍ଡାଟାରେ ଥିବା ତିନୋଟି ଯାକ ବିଶେଷ ଗୁଣ ଏମାନଙ୍କ ଠାରେ ସ୍ପଷ୍ଟ ଦେଖାଯାଏ। ଏଇ ଯୋଉ ତିନିଟା ବିଶେଷ ଗୁଣ ଆମେ ଦେଖିଥିଲେ, ପୃଷ୍ଠରଜ୍ଜୁ ବା ନୋଟୋକର୍ଡ, ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ, ଗ୍ରସନୀରେ ଗାଲି ଛିଦ୍ର, ଏଇ ତିନିଟାଙ୍କ ସେଫାଲୋକର୍ଡାଟାରେ ଆମର ଦେଖାଯାଏ। ନୋଟୋକର୍ଡ ଶରୀରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥାଏ। ପରିପାକ ନଳୀ ସରଳ। ପରିପାକ ନଳୀ ମାନେ ଆମର ଖାଦ୍ୟ ନଳୀ, ମାନେ ଯୋଉପଟେ ଖାଦ୍ୟ ଯାଉଛି ଆଉ ମଳତ୍ୟାଗ ପର୍ଯ୍ୟନ୍ତ ଟୋଟାଲ ଯୋଉ ନଳୀଟା ରହିଲା ତାକୁ କୁହନ୍ତି ପରିପାକ ନଳୀ। ତାଙ୍କର ସରଳ। ଶରୀରରେ ରେଚନ ଯନ୍ତ୍ର ମଧ୍ୟ ଥାଏ, ମାନେ ଖାଦ୍ୟ ହଜମ ମଧ୍ୟ ହୁଏ ଆଉ ବର୍ଜ୍ୟବସ୍ତୁ ମଧ୍ୟ ତ୍ୟାଗ ହୁଏ। ଉଦାହରଣ ହେଲା ଆମ୍ଫିଓକ୍ସସ୍ ବା ବ୍ରାଙ୍କିଓଷ୍ଟୋମା। ଦେଖ, ଏଇଟା ଗୋଟେ ମାଛ ଭଳିଆ ଦେଖାଯାଉଛି। ଏଇଟା ଆର ଲମ୍ବ କେତେ? 5ରୁ 7 ସେମି। ଏଇଟା ହଉଛି ଆମ୍ଫିଓକ୍ସସ୍ ତମର। ନେକ୍ସଟ ହେଲା ଭର୍ଟିବ୍ରାଟା। ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏହି ପର୍ବରେ ଅନ୍ତର୍ଭୁକ୍ତ। ମାନେ ଯେଉଁମାନଙ୍କର ମେରୁଦଣ୍ଡ ଅଛି ସେମାନେ ଏଇ ପର୍ବରେ ଅନ୍ତର୍ଭୁକ୍ତ। ତ ଏଇଥିରେ ମେରୁଦଣ୍ଡୀ ପ୍ରାଣୀ କାହିଁକି ଗଲେ? ଏମାନଙ୍କ ଏଇ ଦିଟାରେ କଣ ପାଇଁ ମେରୁଦଣ୍ଡୀ ପ୍ରାଣୀ ଗଲେନି? ଦେଖ, ମେରୁଦଣ୍ଡ ଆମ ମାନଙ୍କର ଅଛି, ଯେଉଁମାନେ ଟିକେ ଉନ୍ନତ ଜାତିର ପ୍ରାଣୀ ହେଲା ସେମାନଙ୍କ ପାଖରେ ମେରୁଦଣ୍ଡ ଅଛି। କିନ୍ତୁ ମେରୁଦଣ୍ଡର ଗୋଟେ ପୂର୍ବ ଅବସ୍ଥା ଥାଏ, ମାନେ ଯୋଉଟାକୁ ନୋଟୋକର୍ଡ କୁହନ୍ତି। ନୋଟୋକର୍ଡଟା ମେରୁଦଣ୍ଡ ନୁହେଁ, ମାନେ ମେରୁଦଣ୍ଡର ପ୍ରାକ୍ ଅବସ୍ଥା, ମାନେ ପୁରାତନ ଅବସ୍ଥା, ସେଇଟା ଏତେ ଡେଭଲପ ନୁହଁ, ବୁଝିଲା? ତ ଏଇ ଦିଟା ପ୍ରାଣୀ ତମର ଯୋଉ ୟୁରୋକର୍ଡାଟା ହେଲା କି ସେଫାଲୋକର୍ଡାଟା ହେଲା, ସେମାନଙ୍କ ପାଖରେ ନୋଟୋକର୍ଡ ଥାଏ, ମେରୁଦଣ୍ଡ ନଥାଏ।
ମେରୁଦଣ୍ଡ ଟିକେ ନୋଟୋକର୍ଡଠୁ ଆହୁରି ଡେଭଲପ, ବୁଝିହେଲା? ତ ଏମାନେ ଯାହା ପାଖରେ ମେରୁଦଣ୍ଡ ଥାଏ, ସେମାନେ ହଉଛନ୍ତି ଭର୍ଟିବ୍ରାଟା, ବୁଝିହେଲା? ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କର ପୃଷ୍ଠରଜ୍ଜୁ ବା ନୋଟୋକର୍ଡ ମେରୁଦଣ୍ଡରେ ରୂପାନ୍ତରିତ ହୁଏ। ମାନେ ପୂର୍ଣ୍ଣାଙ୍ଗ ଅବସ୍ଥା ମାନେ ଯେତେବେଳେ ତମ ଶରୀର ଡେଭଲପ ହଉଛି, ମାଚ୍ୟୁର ଅବସ୍ଥା ଆସୁଛି, ସେଇ ସମୟରେ କଣ ସେ ତମର ପୃଷ୍ଠରଜ୍ଜୁ ଯୋଉ ନୋଟୋକର୍ଡ ଥିଲା, ସେଇ ନୋଟୋକର୍ଡଟା ଧୀରେ ଧୀରେ କୋଉଥିରେ ରୂପାନ୍ତର ହଉଛି? ତମର ମେରୁଦଣ୍ଡରେ ରୂପାନ୍ତରିତ ହଉଛି। ମେରୁଦଣ୍ଡ ସହିତ ଶରୀରରେ ବିଭିନ୍ନ ଭାଗରେ ଅସ୍ଥି, ଅସ୍ଥି ବା ବୋନ୍, ହାଡ ବା ଉପାସ୍ଥି, ଉପାସ୍ଥି କାର୍ଟିଲେଜର ଅନ୍ତକଙ୍କାଳ ମସ୍ତିଷ୍କଟି ଖପୁରୀ ଦ୍ୱାରା ଆବୃତ। ଏବେ ଦେଖ, ଉପାସ୍ଥି କଣ? ବୋନ୍ ତ ତମେ ସବୁମାନେ ଜାଣିଛ। ବୋନ୍ ମାନେ ହାଡ। ତମର ହାଡ କୋଉଠି କୋଉଠି ଅଛି? ଯେତେ ପ୍ରକାର ଗଣ୍ଠି ଦେଖିବ, ଗୋଡ, ହାତ, ତମର ସବୁଆଡେ ହାଡ ଅଛି। କିନ୍ତୁ ତମର କାର୍ଟିଲେଜ ବା ଉପାସ୍ଥି କୋଉଠି ଅଛି? ଉପାସ୍ଥି ଦେଖିବ, ନାକର ହାଡଟା ଆମର ପୁରା ନରମ, ସେଇଠି ଅଛି ଉପାସ୍ଥି। ଆଉ କୋଉଠି ଅଛି? କାନର ତମର ଯୋଉ ବାହାର ପଟ କାନଟା, ସେଇଟା ବି ଉପାସ୍ଥିରେ ଗଠିତ ବା ତାକୁ କଣ କୁହନ୍ତି? କାର୍ଟିଲେଜ କୁହନ୍ତି। ଆଉ ମସ୍ତିଷ୍କଟି ଖପୁରୀ ଦ୍ୱାରା ଆବୃତ। ତମେ ଜାଣିଥିବ, ଆମ ମସ୍ତିଷ୍କ ଉପରେ କଣ ଖପୁରୀ ଦ୍ୱାରା ଆବୃତ। ସେଇଟା ଆମ ମସ୍ତିଷ୍କକୁ କଣ ଦଉଛି? ସୁରକ୍ଷା ଦଉଛି। ଏ ଭର୍ଟିବ୍ରାଟା ଅଣ୍ଡରରେ ଗୋଟେ ଆସିଲା ସାଇକ୍ଲୋଷ୍ଟୋମାଟା। ଏଟା କନଫ୍ୟୁଜ ହବନି। ଦେଖ, କର୍ଡାଟାରେ ତମର ତିନିଟା ଗଲା, ଗୋଟେ ୟୁରୋକର୍ଡାଟା, ସେଫାଲୋକର୍ଡାଟା, ଯୋଉଟାରେ କି ତମର ନୋଟୋକର୍ଡ ଥିଲା, ହେଲା, ନୋଟୋକର୍ଡ। ଆଉ କିନ୍ତୁ ଭର୍ଟିବ୍ରାଟାରେ ତମର ମେରୁଦଣ୍ଡ ହେଇଛି। ତ ସେଇ ମେରୁଦଣ୍ଡୀୟ ପ୍ରାଣୀ ଅଣ୍ଡରରେ ସାଇକ୍ଲୋଷ୍ଟୋମାଟା ଫାଷ୍ଟ ଯାଉଛି। ସାଇକ୍ଲୋଷ୍ଟୋମାଟାକୁ କଣ କୁହନ୍ତି? ଆଦିମ ମେରୁଦଣ୍ଡୀୟ ପ୍ରାଣୀ ବା ପ୍ରିମିଟିଭ ଭର୍ଟିବ୍ରେଟ୍ସ। ତ ସର୍ଟ କ୍ୱେଶ୍ଚିନ୍ ଯଦି ପଡିବ, ଆଦିମ ମେରୁଦଣ୍ଡୀୟ ପ୍ରାଣୀ କାହାକୁ କୁହାଯାଏ, କଣ ଲେଖିବ? ସାଇକ୍ଲୋଷ୍ଟୋମାଟା। ବୁଝିହେଲା? ତାପରେ ଦେଖ, ସାଇକ୍ଲୋଷ୍ଟୋମାଟା ବିଷୟରେ। ଏମାନଙ୍କ ଶରୀର ଦୀର୍ଘାୟିତ, ମୁଖ ହନୁ ବିହୀନ, ଜଲେସ୍। ମୁଖ ହନୁବିହୀନ ମାନେ ତମ ମୁହଁ, ପାଟି ତଳ ପାଟିଟା ମାନେ କଣ ସେଇଟାକୁ କହନ୍ତି ଓଡିଆରେ? ଥୋମଣି କୁହନ୍ତି। ସେଇଟା ନାହିଁ ତାଙ୍କର, ଜଲେସ୍, ବୁଝିହେଲା? ତାଙ୍କର ସେଇଟା ନାହିଁ। ଏମାନେ ପରଜୀବୀ ଭାବେ ଜୀବନ ଯାପନ କରନ୍ତି। ପରଜୀବୀ ଭାବେ ଜୀବନ ଯାପନ କରନ୍ତି ମାନେ ସେ ଅନ୍ୟ ଶରୀରରେ ବସବାସ କରନ୍ତି। କାହା ପାଇଁ? ଖାଦ୍ୟ ଆଉ ତମର ରହିବା ପାଇଁ, ବୁଝିହେଲା? ତ ଉଦାହରଣ ହେଲା ପେଟ୍ରୋମାଇଜନ, ଆଉ ଗୋଟେ ହଉଛି ମିକ୍ଜିନ୍। ପେଟ୍ରୋମାଇଜନ, ମିକ୍ଜିନ୍ ତାହେଲେ କାହାର ଏକ୍ଜାମ୍ପଲ? ତମର ସାଇକ୍ଲୋଷ୍ଟୋମାଟା, ଯାହାକୁ କି ତମର କଣ କୁହାଯାଏ? ପ୍ରିମିଟିଭ ଭର୍ଟିବ୍ରେଟ୍ସ ବା ଆଦିମ ମେରୁଦଣ୍ଡୀୟ ପ୍ରାଣୀ କୁହାଯାଏ। ତ ଏକ୍ଜାମ୍ପଲ ମନେ ରଖିଲ, ପେଟ୍ରୋମାଇଜନ, ମିକ୍ଜିନ୍। ଏକ୍ଜାମ୍ପଲ ଦେଖିଲ, ଏଠି ଚିତ୍ର ଦେଖ, ତାଙ୍କର କାଇଁ ଥୋମଣି କାଇଁ ନାହିଁ, ଜଲେସ୍ ସେମାନେ। ତ ଏଇଟାକୁ କୁହନ୍ତି ମିକ୍ଜିନ୍। ଏଇଟା କୋଉଥିରେ ଗଲା ତମର? ସାଇକ୍ଲୋଷ୍ଟୋମାଟା ବା ଆଦିମ ମେରୁଦଣ୍ଡୀୟ ପ୍ରାଣୀ ଅଣ୍ଡରରେ ଗଲା। ତାପରେ ଆସିଲା ତମର କିଏ? ଭର୍ଟିବ୍ରାଟାର ଆଉ ଗୋଟେ ପାଇସେସ୍। ପାଇସେସ୍ ମାନେ ଯେତେ ପ୍ରକାର ତମେ ମାଛ ଦେଖୁଛ, ସବୁ ମାଛ ଏଥିରେ ଯିବ ପାଇସେସ୍ ରେ, ବୁଝିହେଲା? ସାଧାରଣ ମାଛ ଏହାର ଉଦାହରଣ। ଏମାନଙ୍କ ଶରୀର ଅସ୍ଥି ବା ତରୁଣାସ୍ଥିରେ ଗଠିତ, ମାନେ ତମର ବୋନ୍ କିମ୍ବା ତରୁଣାସ୍ଥି ମାନେ କଣ? କାର୍ଟିଲେଜରେ ଗଠିତ। ଶରୀର କାତି ଦ୍ଵାରା ଆବୃତ। ଏହି କାତିରେ ବୃଦ୍ଧି ବଳୟ ଥାଏ, ଯାହା ଆକାରରେ ମଧ୍ୟ ଭିନ୍ନ ଭିନ୍ନ। ତମେ ମାଛ ଦେଖିଥିବ, ଲାଞ୍ଜ ଆଡୁ ତମର ଧୀରେ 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 ତମର କାତି ମୁଣ୍ଡ ଆଡକୁ ଥିବ। ତ ତାର ଦେଖ, ଲାଞ୍ଜ ପଟେ କମ କାତି ଥିବ, ତାପରେ ଆଗକୁ ଆଗକୁ ବଢି ବଢି ଥିବ, ଏଇଭଳିଆ। ସେ ସେଇଥିପାଇଁ କହୁଛି ଆକାର ଭିନ୍ନ ଭିନ୍ନ। କୋଉ ପଟେ ଛୋଟ ଛୋଟ କାତି ଥିବ, କୋଉଠି ବଡ ବଡ କାତି ଥିବ, ବୁଝିଲା? ଏମାନଙ୍କର ପାଚକ ନଳୀ ଶେଷ ଭାଗରେ ଅବସାରଣୀ ଛିଦ୍ର ଥାଏ, ଗୋଟେ ଛିଦ୍ର ଥାଏ। ମୁଖର ହନୁ ଦାନ୍ତଯୁକ୍ତ, ମାନେ ତାଙ୍କ ପାଟି ଭିତରେ କଣ ଅଛି? ଦାନ୍ତ ଅଛି। ମାଛ ମାନଙ୍କ ଦାନ୍ତ ଅଛି, ଦେଖିଥିବ। ଏମାନେ ଗାଲି ଦ୍ଵାରା ଶ୍ୱାସକ୍ରିୟା କରନ୍ତି, ଏଇଟା ତ ସମସ୍ତେ ଜାଣିଛନ୍ତି। ତ ମାଛ ମାନେ କାହା ଦ୍ଵାରା ଶ୍ୱାସକ୍ରିୟା କରନ୍ତି? ଗାଲି ଦ୍ଵାରା। ଏକ୍ଜାମ୍ପଲ ଦେଖ, ଶଙ୍କୁଚ ମାଛ। ଶଙ୍କୁଚ ମାଛ କାହିଁ ମୁଁ କଣ ଜାଣିନି, ଗୋଟେ ମାଛଟେ ଆଉ। ଟର୍ପେଡୋ, ମଗର ମାଛ, ହିପୋକମ୍ପସ ଇତ୍ୟାଦି, ଏଗୁଡା ବି ସବୁ ପାଇସେସ ରେ ଯାଉଛି। ଉଦାହରଣ ଦେଖ, ରୋହି, ଭାକୁର, ମିରିକାଳି, ଶେଉଳ, ଏସବୁ ମଧୁର ଜଳରେ ବାସ କରନ୍ତି। ଆଉ ଇଲିଶି, ଖଇଙ୍ଗା ଲୁଣି ଜଳରେ ବାସ କରନ୍ତି। ତ ମଧୁର ଜଳ ମାଛ ଗୁଡା ତମେ ମନେ ରଖିପାରିବ, ତମ ପୋଖରୀ କି ନଦୀରେ ଯୋଉଟା ଦେଖାଯାଉଛି, ରୋହି, ଭାକୁର, ମିରିକାଳି, ଶେଉଳ, ତମ ଗାଁରେ ପୋଖରୀରେ ଦେଖାଯାଉଥିବ ନା। ତାପରେ ଲୁଣି ଜଳ, ଲୁଣି ଜଳ ମାନେ ସମୁଦ୍ରରେ ଦେଖାଯାଉଛି କଣ କଣ? ଇଲିଶିକୁ ଖଇଙ୍ଗା। ଦେଖ, ଟର୍ପେଡୋ କେମିତି ଗୋଟେ ହାତୀ ମୁଣ୍ଡ ଭଳିଆ ଦେଖାଯାଉଛି, ଏଟା ଗୋଟେ ମାଛଟେ ହେଲା। ହିପୋ କ୍ୟାମ୍ପସ ଦେଖ, ଏଟା ଗୋଟେ ଘୋଡା ଭଳିଆ ଦେଖାଯାଉନି? କିନ୍ତୁ ଏଇଟା ଗୋଟେ ମାଛ, ବୁଝିହେଲା?
ତ ଟର୍ପେଡୋ, ହିପୋକାମ୍ପସ୍ ଆଉ ଯେତେକ ତମେ ମାଛ ନାଁ ଜାଣିଛ, ସବୁ ଏହାର ଏକ୍ଜାମ୍ପଲରେ ଲେଖିଦବ। କିନ୍ତୁ ପାଇସେସର ବିଶେଷତ୍ୱ କଣ? ଏହାର ଅଣ୍ଡରରେ ସବୁ କଣ ନର୍ମାଲି ମାଛ ଯାଉଛି। ଏମାନଙ୍କ ଶରୀର ଅସ୍ଥି ବା ତରୁଣାସ୍ଥିରେ ଗଠିତ ବା ବୋନ୍ ଆଉ କାର୍ଟିଲେଜରେ ଗଠିତ। ଆଙ୍କ ଶରୀର କାହା ଦ୍ୱାରା ଆବୃତ? କାତି ଦ୍ୱାରା। କିନ୍ତୁ ଯଦି ପଚାରିବ ମଣିଷ ମାନଙ୍କ ଶରୀର କାହା ଦ୍ୱାରା ଆବୃତ, ଆମ ଶରୀର ଚାରିପଟେ କଣ ଅଛି? ଲୋମ ଅଛି, ବୁଝିହେଲା? ତ ଆଙ୍କ ମାନଙ୍କ ଶରୀରରେ କଣ ଅଛି? ବୃଦ୍ଧି ବଳୟ ଅଛି। ଆଉ ପାଚକ ନଳୀ ଶେଷ ଭାଗରେ ଅବସାରଣୀ ଛିଦ୍ର ଅଛି। ଦେଖ ଆମ୍ଫିବିଆ ବିଷୟରେ। ଏମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ। କାହିଁକି ଉଭୟଚର? କାହିଁକି ନା ଏମାନେ ଉଭୟ ଜଳରେ ବି ବାସ କରିପାରିବେ, ସ୍ଥଳରେ ବି ବସବାସ କରିପାରିବେ। ଏମିତି କିଏ ଜାଣିଛ ଯିଏ ଜଳରେ ବି ରହିପାରୁଛି ଆଉ ସ୍ଥଳରେ ରହିପାରୁଛି? କିଏ ହେଇପାରିବ? ବେଙ୍ଗ ଗୋଟେ ଜାଣିପାରୁଛ। ବେଙ୍ଗ ଦେଖ, ଜଳରେ ବି ରହୁଛି, ସ୍ଥଳରେ ବି ରହୁଛି, ବୁଝିହେଲା? ତ ସିଏ ଆମ୍ଫିବିଆ ଅଣ୍ଡରରେ ଯିବ। କିଏ? ବେଙ୍ଗ। ସେମାନଙ୍କ ଚର୍ମ ସାଧାରଣତଃ ପତଳା, ଆର୍ଦ୍ର, ଗ୍ରନ୍ଥିଳ ଓ ସଂବାହୀ। ସଂବାହୀ ମାନେ ଯିବା ଆସିବା ବାଟ ଥିବ, ମାନେ କଣ ବାହାର ଜିନିଷ ଭିତରକୁ ଆସିପାରୁଥିବ, ଭିତର ଜିନିଷ ବାହାରକୁ ଆସିବ, ଯେମିତିକି ଗ୍ୟାସର ଆଦାନ ପ୍ରଦାନ ବି ହେଇପାରୁଥିବ, ବୁଝିହେଲା? ସେମାନଙ୍କର ଅନ୍ତଃକଙ୍କାଳ ଅସ୍ଥିଳ, ମାନେ ତାଙ୍କ ଶରୀର ଭିତରେ ଅସ୍ଥି ଅଛି, ଅସ୍ଥି ମାନେ ହାଡ଼ ଅଛି। ଏମାନେ ମାଂସାଶୀ ଓ କୀଟ ପତଙ୍ଗ ଏମାନଙ୍କ ମୁଖ୍ୟ ଖାଦ୍ୟ। ବେଙ୍ଗମାନେ କଣ ଖାଉଛନ୍ତି? କୀଟ ପତଙ୍ଗ ଖାଉଛନ୍ତି। ଏହି ଜାତୀୟ ପ୍ରାଣୀମାନଙ୍କ ଖାଇବା ସମୟରେ ଜିଭଟି ମୁଖ ଗହ୍ୱରରୁ ବାହାରି ଓଲଟ ଭାବେ ଗତି କରେ, ଶିକାର ଉପରକୁ ନିକ୍ଷେପ କରିଥାଏ। ବେଙ୍ଗ କେମିତି ମାନେ ଦେଖିଛ ନା ନାଇଁ? କୀଟ ପତଙ୍ଗ ଦେଖିଲେ ସେ କେମିତି ଜିଭଟାକୁ ବାହାର କରିଦବ, ଜିଭଟାକୁ ଓଲଟେଇକି ପୁଣି ପାଟି ଭିତରକୁ ନେଇଯିବ, ହେଲା? ସେଇ କଥା ସେ ଦେଇଛି। ଦାନ୍ତ ଗୁଡ଼ିକ ପ୍ରାୟ ଏକା ପ୍ରକାର। ଏମାନେ ଲାର୍ଭା ଅବସ୍ଥାରେ ଗାଲି, ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ଦ୍ଵାରା ଶ୍ୱାସକ୍ରିୟା କରନ୍ତି। ଦେଖ, ଆମ ଦାନ୍ତ କଣ ସାଇଜ ଦେଖିବ ଆଉ ଆକାର ସବୁ ଭିନ୍ନ ଭିନ୍ନ ତମର ଆମ ଦାନ୍ତ ଗୁଡାକ ମଣିଷର। କିନ୍ତୁ ଦେଖ, ସେ ଦେଇଛି ବେଙ୍ଗ ମାନଙ୍କର ଦାନ୍ତ ମାନେ ସମାନ, ଏକା ଭଳିଆ, ହୋମୋଡଣ୍ଟ ତାଙ୍କୁ କୁହନ୍ତି, ମାନେ ତାଙ୍କର ସବୁ ଦାନ୍ତ ଗୁଡାକ ସମାନ ଭଳିଆ ଦେଖିବାକୁ। ଏମାନେ ଲାର୍ଭା ଅବସ୍ଥାରେ କାହା ଦ୍ଵାରା ଶ୍ୱାସକ୍ରିୟା କରନ୍ତି? ଲାର୍ଭା ଅବସ୍ଥାରେ ଗାଲି ଦ୍ଵାରା, କିନ୍ତୁ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ଦ୍ଵାରା ଶ୍ୱାସକ୍ରିୟା କରନ୍ତି। ବେଳେ ବେଳେ ଏମାନଙ୍କର ଚର୍ମ ଶ୍ୱାସକ୍ରିୟାରେ ମଧ୍ୟ ସାହାଯ୍ୟ କରେ। କେତେବେଳେ ତମେ ଜାଣିଥିବ ବେଙ୍ଗ ମାନେ ଶୀତ ସୁପ୍ତି ବା ହାଇବରନେସନରେ ଯାଆନ୍ତି, ବୁଝିହେଲା? ଶୀତ ଦିନେ ସେମାନେ ହାଇବରନେସନରେ ଯିବେ, ଶୀତ ସୁପ୍ତି କୁହନ୍ତି। ସେଇ ଅବସ୍ଥାରେ ସେମାନଙ୍କର ଅଧା ବଡି ପାର୍ଟ ଠିକରେ କାମ କରୁନି, ତ ସେଇ ସମୟରେ ସେ କୋଉଥିରେ ଶ୍ୱାସକ୍ରିୟା କରନ୍ତି? ଚର୍ମରେ। ମନେ ହେଲା? ତ ବେଙ୍ଗ ତିନିଟା ଜିନିଷରେ ଶ୍ୱାସକ୍ରିୟା କରୁଛି। ଗୋଟେ ହଉଛି ଗାଲି, ଯୋଉଟା କି ତମର ଲାର୍ଭା ଅବସ୍ଥାରେ, ଆଉ ପୂର୍ଣ୍ଣାଙ୍ଗ ଅବସ୍ଥାରେ ନର୍ମାଲି ଫୁସଫୁସରେ, ଆଉ ଯଦି ପଡିବ ମନେକର ଶୀତ ସୁପ୍ତି ସମୟରେ ସେ ଚର୍ମ ଦ୍ଵାରା ଶ୍ୱାସକ୍ରିୟା କରେ। ଏମାନଙ୍କର ଶିରା ଧମନୀ ଦେଇ ରକ୍ତ ସଞ୍ଚାଳନ ହୁଏ। ଶିରା ଧମନୀ ଦେଇ ରକ୍ତ ସଞ୍ଚାଳନ ହୁଏ। ହୃତ୍ପିଣ୍ଡ ତିନି କୋଠରୀ ଯୁକ୍ତ। ମଣିଷ ମାନଙ୍କ ହୃତ୍ପିଣ୍ଡ ଚାରି କୋଠରୀ ଯୁକ୍ତ। କଣ କଣ ଥିଲା ତମର? ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ଆଉ କଣ ବାମ ନୀଳୟ, ଦକ୍ଷିଣ ନୀଳୟ, ଚାରିଟା। କିନ୍ତୁ ଏମାନଙ୍କର କଣ ହେଲା କହିଲ? ଆଙ୍କର ତିନିଟା କୋଠରୀ ବିଶିଷ୍ଟ, ବୁଝିହେଲା? ହୃତ୍ପିଣ୍ଡ ତିନି କୋଠରୀ ଯୁକ୍ତ, ବୃକକ ଦ୍ଵାରା ରେଚନ କରନ୍ତି। ଶ୍ୱାସକ୍ରିୟା ତିନିଟା ଦ୍ଵାରା କରନ୍ତି, ଗାଲି, ଫୁସଫୁସ, ଚର୍ମ। ଆଉ ଏମାନଙ୍କର ହୃତ୍ପିଣ୍ଡ ବିଷୟରେ ମନେ ରଖିବ, ତିନି କୋଠରୀ ଯୁକ୍ତ, ଆଉ ରେଚନ କାହା ଦ୍ଵାରା କରନ୍ତି? ବୃକକ। ମଣିଷ ମାନେ ବି ବୃକକ ଦ୍ଵାରା କରନ୍ତି, ବେଙ୍ଗ ମାନେ ବି ବୃକକ ଦ୍ଵାରା କରନ୍ତି। ଏକ୍ଜାମ୍ପଲ ଦେଖ, ପାଣି ବେଙ୍ଗ, ଲୁଣି ବେଙ୍ଗ, ହାଇଲା। ଏଟା ସବୁ ଗୋଟେ ଗୋଟେ ପ୍ରକାର ବେଙ୍ଗ, ହେଲା? ଯେତେ ପ୍ରକାର ଭେରାଇଟିର ବେଙ୍ଗ ଦେଖୁଛ, ସବୁ ଯାକ ଏଇ ଅଣ୍ଡରରେ ଯିବେ, ଆମ୍ଫିବିଆ ଅଣ୍ଡରରେ ଯିବେ। ଆମ୍ଫିବିଆକୁ ଆଉ କଣ କୁହନ୍ତି? ଉଭୟଚର ପ୍ରାଣୀ ମଧ୍ୟ କୁହାଯାଏ, ବୁଝିହେଲା? ତାପରେ ଆସିଲା ରେପ୍ଟିଲିଆ। ରେପ୍ଟିଲିଆ ମାନେ କଣ? ଯେତେକ ପ୍ରକାର ତମର ସରୀସୃପ, ସରୀସୃପ ଯୋଉମାନେ ତମର ସେଇ ସବୁ ଯାଉଛନ୍ତି କୋଉଥିରେ? ରେପ୍ଟିଲିଆ ଅଣ୍ଡରରେ। ସରୀସୃପ ମାନେ କେବଳ କଣ ସାପ? ସାପ ନୁହେଁ, ଖାଲି ସାପ ନୁହେଁ। ସାପ, ତାପରେ ଯିବ କଣ? କୁମ୍ଭୀର ଯାଇପାରିବ, ଝିଟିପିଟି ଯାଇପାରିବ, ଏଣ୍ଡୁଅ ଯାଇପାରିବ, ହେଲା? ଏଇ ସବୁ ଜିନିଷ ତମର, ଏସବୁ ପ୍ରାଣୀ ତମର ରେପ୍ଟିଲିଆ ଅଣ୍ଡରରେ ଯାଉଛି। ଏହି ଶ୍ରେଣୀର ପ୍ରାଣୀ ମାନଙ୍କୁ ସାଧାରଣତଃ କଣ କୁହାଯାଏ? ସରୀସୃପ କୁହାଯାଏ। କାହିଁକି? ତାଙ୍କ ବଡିଟା ତଳେ ଲାଗିକି ରହୁଛି ଯେତେବେଳେ ଯାଉଛନ୍ତି, ମାନେ ତାଙ୍କ ସେ ଯେତେବେଳେ ଗତି କରୁଛନ୍ତି ତମର ମାଟି ଉପରେ, ତାଙ୍କ ଶରୀର ଟୋଟାଲ ଅଂଶଟା କଣ ତମର ତଳକୁ ଲାଗିକି ରହୁଛି, ତ ସେଇଟା କୁହନ୍ତି ସରୀସୃପ। ଯୋଉମାନେ ଦେଖିବ ସେମାନେ ସରୀସୃପରେ ଯିବେ। ଏମାନଙ୍କ ମଧ୍ୟରୁ କଇଁଛ, କୁମ୍ଭୀର ଭଳି କେତେକ ସରୀସୃପ ଜଳରେ ବାସ କରୁଥିବା ବେଳେ ଏଣ୍ଡୁଅ, ଝିଟିପିଟି, ସାପ ଆଦି ଅନେକ ସରୀସୃପ ସ୍ଥଳରେ ବାସ କରନ୍ତି। ମାନେ ଏମାନେ ଜଳଚର ବି ହେଇପାରନ୍ତି, ସ୍ଥଳଚର ବି ହେଇପାରନ୍ତି। ଏମାନଙ୍କ ପାଦ 5 ଆଙ୍ଗୁଳି ବିଶିଷ୍ଟ। ଆଙ୍କ ପାଦରେ କେତେଟା ଆଙ୍ଗୁଳି ଥାଏ? 5 ଆଙ୍ଗୁଳି ନର୍ମାଲି ଥାଏ। ଶରୀର ପଛପଟେ ଲାଞ୍ଜ ଥାଏ। ଚର୍ମ ଶୁଷ୍କ ଓ ଗ୍ରନ୍ଥିବିହୀନ। ଅଧିକାଂଶ ସରୀସୃପ ମାଂସଭୋଜୀ, ସେମାନେ କୀଟ ପତଙ୍ଗ ଖାଆନ୍ତି, ପୋକ ଜୋକ ଖାଆନ୍ତି, ବୁଝିହେଲା? ଏମାନେ ଫୁସଫୁସ ଦ୍ଵାରା ଶ୍ୱାସକ୍ରିୟା କରନ୍ତି। ଏମାନେ କାହା ଦ୍ଵାରା ଶ୍ୱାସକ୍ରିୟା କରନ୍ତି? ଫୁସଫୁସ ଦ୍ଵାରା, ବୁଝିହେଲା? ଆମେ ବି ଫୁସଫୁସ ଦ୍ଵାରା ଶ୍ୱାସକ୍ରିୟା କରୁଛେ, ବେଙ୍ଗମାନେ ବି କରୁଛନ୍ତି। ବେଙ୍ଗମାନେ ଖାଲି ଫୁସଫୁସ ନୁହଁ, ସେମାନେ ଚର୍ମ ଆଉ ଗାଲି ଦ୍ଵାରା ବି କରୁଛନ୍ତି।
ରେଚନ ବୃକକ। ଏବେ ବେଙ୍ଗର ରେଚନ ବି ବୃକକ ଦ୍ଵାରା ହଉଥିଲା, ରେପ୍ଟିଲିଆ ମାନଙ୍କର ରେଚନ ବି ବୃକକ, ଆମ ମଣିଷ ମାନଙ୍କ ରେଚନ ବି ବୃକକ ଦ୍ଵାରା ହଉଛି। ଏକ୍ଜାମ୍ପଲ ପୁରା ସହଜ, ଏଣ୍ଡୁଅ, କଇଁଛ, କୁମ୍ଭୀର, ଝିଟିପିଟି, ଆଉ କଣ ନା ସାପ। ସାପରେ ଯାହା ଯାଉଛି ଆଉ ଯୋଉ ସାପ ଯାଉଛି ସବୁ ଯାକ କୋଉଥିରେ ଗଲା? ତମର ରେପ୍ଟିଲିଆ ବା ସରୀସୃପରେ ଗଲା। ବୁଝିହେଲା? ରେପ୍ଟିଲିଆ ପରେ ଆସିଲା ତମର ଏଭ୍ସ। ଏଭ୍ସ ମାନେ ଯେତେକ ପକ୍ଷୀ ବା ତମର ବିହଙ୍ଗ ଯାଉଛନ୍ତି, ସେଇଟା ସବୁ ଏଭ୍ସ ରେ ଯାଉଛନ୍ତି। ଏମାନଙ୍କୁ ପକ୍ଷୀ ବା ବିହଙ୍ଗ କୁହାଯାଏ। ଶରୀର ପକ୍ଷୀ ମାନଙ୍କ ମଧ୍ୟରେ କେତେକ ଉଡି ପାରନ୍ତି, କେତେକ ଉଡି ପାରନ୍ତି ନାହିଁ। ଏମାନଙ୍କ ଶରୀର ସାଧାରଣତଃ ଡଙ୍ଗା ପରି ତଥା ବିଭିନ୍ନ ରଙ୍ଗର ପର ଦ୍ୱାରା ଆବୃତ। ପକ୍ଷୀମାନଙ୍କର ଦୁଇ ଯୋଡ଼ା ଗୋଡ ମଧ୍ୟରୁ ଗୋଟେ ଯୋଡ଼ା ଗୋଡ ଡେଣା ଭାବେ ଉଡ଼ିବାରେ ଓ ଅନ୍ୟ ଯୋଡ଼ା ଗୋଡ ଚାଲିବାରେ ସେ ବ୍ୟବହୃତ ହୁଏ। ଏଇଟା ନର୍ମାଲି ପକ୍ଷୀ ବିଷୟରେ ତମେ ଜାଣିଛ, ଆଉ ସେଇଟା ଅଧିକ ମୁଁ କହୁନି। ଥଣ୍ଟ ସାହାଯ୍ୟରେ ବସା ଗଠନ ତିଆରି କରନ୍ତି। ସେମାନଙ୍କ ପାଟିରେ ଦାନ୍ତ ନଥାଏ। ତାପରେ କଣ, ଖାଦ୍ୟ ସଞ୍ଚୟ ପାଇଁ ଗଳ ଧାନିକା ଓ ପାକନଳୀରେ ପେଷଣୀ ରହିଥାଏ। ଗିଜାର୍ଡ କହନ୍ତି ତାକୁ। ଶରୀର ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ। ଏମାନଙ୍କ ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ। କାହାର ହୃତ୍ପିଣ୍ଡ ତିନି କୋଠରୀ ବିଶିଷ୍ଟ? ଯୋଉମାନେ ଆମ୍ଫିବିଆ ବା ବେଙ୍ଗ ମାନେ ଯୋଉ ଯାଉଥିଲେ, ସେମାନଙ୍କ ହୃତ୍ପିଣ୍ଡ କଣ ତିନି କୋଠରୀ ବିଶିଷ୍ଟ। କିନ୍ତୁ ଯଦି ପଚାରିବ ମଣିଷ ମାନଙ୍କର କି ପକ୍ଷୀ ମାନଙ୍କ ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ଚାରି କୋଠରୀ ବିଶିଷ୍ଟ। ଏମାନଙ୍କ ମଳରେ ତମର ୟୁରିକ ଅମ୍ଳ ଥାଏ। ୟୁରିକ ଏସିଡ ଗୋଟେ ପ୍ରକାର ଥାଏ। ବୁଝିହେଲା? ମାନେ ଆଙ୍କ ବର୍ଜ୍ୟବସ୍ତୁ ଯୋଉ ତ୍ୟାଗ କରନ୍ତି, ସେଟା କୋଉ ଭାବରେ ତ୍ୟାଗ କରନ୍ତି? ୟୁରିକ ଅମ୍ଳ ଭାବରେ ତ୍ୟାଗ କରନ୍ତି। ତ ୟୁରିକ ଅମ୍ଳ ବିଷୟରେ ମୁଁ କହୁଛି। ୟୁରିକ ଅମ୍ଳର କଣ, ନର୍ମାଲି ତମର ଜଳରେ ଅଦ୍ରବଣୀୟ। ମାନେ କଣ, ସେ ଜଳରେ ଭାସିବ। ବୁଝିହେଲା? ମନେକର ଆମର ଦେଖ, ଆମର ଯେତେବେଳେ ବର୍ଜ୍ୟବସ୍ତୁ ନିଷ୍କାସନ ହଉଛି, ଆମର କାହା ଦ୍ଵାରା ବର୍ଜ୍ୟବସ୍ତୁ ନିଷ୍କାସନ ହଉଛି? ଆମର ତମର ମୂତ୍ର କଥା କହୁଛି। ମୂତ୍ର ନିଷ୍କାସନ କାହା ଯୋଗୁ ହଉଛି? ବୃକକ ଯୋଗୁ। ବୁଝିହେଲା? ମାନେ ତମ ଆମର ରେଚନରେ ବୃକକ ସାହାଯ୍ୟ କରୁଛି। ସେଇଭଳି ତାଙ୍କର କଣ ହଉଛି, ଯେହେତୁ ସେଇଟା ଜଳରେ ଅଦ୍ରବଣୀୟ, ତ ଯେତେବେଳେ ଛାଣା ହଉଛି, ସେଟା ବୃକକରେ ଛଣା ହଉଛି ତାଙ୍କର, ସେଇ ସମୟରେ କଣ ହଉଛି, ଜଳ ଆଉ ସେଥିରେ ରହୁନି। ଯେହେତୁ ମାନେ ଗୋଟେ ଜିନିଷ ଦେଖ, ତମେ ପାଣିରେ ଗୋଟେ ଜିନିଷ ଦ୍ରବଣୀୟ ହେଇଥିବ, ମିଶି ଯାଉଥିବ, ତ ତାକୁ ଅଲଗା କରିବା ତ ସହଜ ନୁହଁ। ଯୋଉଟା ନର୍ମାଲି ଉପରେ ଭାସୁଥିବ, ତାକୁ ଆମେ ସହଜରେ ଅଳିଆ ପଡିଥିଲେ ପାଣିରେ ଅଲଗା କରିପାରିବାନି? କରିପାରିବା। ତ ଯେହେତୁ ୟୁରିକ ଅମ୍ଳ ତମର ଅଦ୍ରବଣୀୟ, ସେଇଥିପାଇଁ ଦେଖିଥିବ ପକ୍ଷୀ ମାନଙ୍କ ମଳରେ ନର୍ମାଲି ଏତେ କଣ ମାନେ ମୂତ୍ର ତ ନାହିଁ, ତାଙ୍କ ମଳରେ ଏତେ ପାଣି ନଥାଏ, ପାଣି ନାହିଁ ତ ଟୋଟାଲି ଆଉ। ବୁଝିହେଲା? ଉଦାହରଣ କୁକୁଡ଼ା, କାଉ, ପାରା, ବଣି, ଘର ଚଟିଆ, ପେଚା, ଶୁଆ, ଚିଲ, ପେଙ୍ଗୁଇନ, ଓଟ ପକ୍ଷୀ ଇତ୍ୟାଦି। ପକ୍ଷୀ ତ ଯାହା ଜାଣିଛ। ତାପରେ ଆସିଲା ମାମାଲିଆ। ମାମାଲିଆ ମାନେ ଆମେ ମାନେ ଯୋଉମାନେ ସ୍ତନ୍ୟପାୟୀ ପ୍ରାଣୀ। ସ୍ତନ୍ୟପାୟୀ ପ୍ରାଣୀ ମାନେ କଣ? ମାମାଲିଆ। ଏମାନେ ସ୍ତନ୍ୟପାୟୀ, ମସ୍ତିଷ୍କ ଜ୍ଞାନେନ୍ଦ୍ରିୟ ଉନ୍ନତ। ଆମ ମାନଙ୍କ ମସ୍ତିଷ୍କ ଉନ୍ନତ, ଶରୀର ଲୋମଯୁକ୍ତ। କେତେକ ଆଦି ସ୍ତନ୍ୟପାୟୀ ପ୍ରାଣୀ। ଆଦି ସ୍ତନ୍ୟପାୟୀ ମାନେ ଆମଠୁ ଟିକେ ଡେଭଲପ ନୁହଁ, ଆମଠୁ ଟିକେ ଅଣ୍ଡର ଡେଭଲପ। ସେମାନେ ଅଣ୍ଡା ଦିଅନ୍ତି। ବୁଝିହେଲା? କିନ୍ତୁ ନର୍ମାଲି ମଣିଷ ମାନେ କଣ, ଛୁଆ ଜନ୍ମ କରନ୍ତି। କିନ୍ତୁ ଗୋଟେ ଆଦି ସ୍ତନ୍ୟପାୟୀ ପ୍ରାଣୀ ଯିଏକି ପ୍ଲାଟିପସ୍, ସିଏ ଅଣ୍ଡା ଦିଏ। ଏଇଟା ମନେ ରଖିବ। ବୁଝିହେଲା? ଆଉ ସମସ୍ତେ ଛୁଆ ଜନ୍ମ କରନ୍ତି। ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନ ତନ୍ତ୍ର ବେଶ ଉନ୍ନତ ଧରଣର। ଉଦାହରଣ ହେଲା କଙ୍ଗାରୁ। ଦେଖ, କଙ୍ଗାରୁଟା ଯାଉଛି ତମର କୋଉଥିରେ? ମାମାଲିଆରେ। ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁର, ଗଧ, ଘୋଡା, ହାତୀ, ଭାଲୁ, ହରିଣ। ଦେଖ ତିମି, ତିମିଟାକୁ ତମେ ଆଉ ପାଇସେସ ରେ ନେଇଯିବନି। ତିମିଟା ମାଛ ଯେ, କିନ୍ତୁ ଏଇଟା ମାମାଲିଆରେ ଯାଉଛି। ବୁଝିହେଲା? ବାଦୁଡିଟା ସେମିତି ତମେ ଏଭ୍ସ ରେ ନେଇଯିବନି ପକ୍ଷୀ କହିକି। ଏଇଟା ଗୋଟେ ମାମାଲିଆରେ ଯାଉଛି, କାହିଁକି ନା ସେ ଗୋଟେ ସ୍ତନ୍ୟପାୟୀ ପ୍ରାଣୀ, ସେମାନେ ଛୁଆ ଜନ୍ମ କରନ୍ତି। ବୁଝିହେଲା? ଏମାନେ ସବୁ କୋଉଥିରେ ଯିବେ? ମାମାଲିଆ। ତ ଏକ୍ସେପସନ କେସ୍ ଏଇଟା ତମେ ମନେ ରଖିବ, ତିମି ଆଉ ଗୋଟେ କଣ ବାଦୁଡି, ଏଇଟା ବି ତମର ମାମାଲିଆରେ ବା ସ୍ତନ୍ୟପାୟୀ ପ୍ରାଣୀରେ ଯାଉଛି। ଏଭ୍ସ ଆଉ ପାଇସେସ ରେ ଯାଉନି। ବୁଝିହେଲା? ତାପରେ ଦେଖ, ମାମାଲିଆର ଚିତ୍ର ଦେଇଛି। ତିମି, ବାଦୁଡି ତ ଦେଖିଥିବ, ହାତୀ। ବିଲୁପ୍ତ ଜାତି, ଏକ୍ସଟିଙ୍କ୍ଟ ସ୍ପେସିସ୍। ଏଇଟା ତମର ପୁରୁଣା ବୁକ୍ ରେ ଥିଲା ଏଇଟା ତମର, କିନ୍ତୁ ଏବେ ତମ ସିଲାବସ ରୁ ବହିରୁ କାଟି ଦେଇଛି ଏଇ ବିଷୟ, ମାନେ ଏଇ ଟପିକ ଟା। ତଥାପି ମୁଁ କହିଦଉଛି। ଏହି ଜୀବମାନେ ଅନନ୍ୟ 50 ବର୍ଷ ହେଲା ଅଦୃଶ୍ୟ ହୋଇଯାଇଛନ୍ତି। ମାନେ ନର୍ମାଲି ମାନେ ଆଉ ଦେଖା ହିଁ ଯାଉନାହାନ୍ତି। ମାନେ 50 ବର୍ଷ ତଳେ ସେମାନେ ଦେଖା ଯାଉଥିଲେ, ଏବେ ଆଉ ଦେଖା ଯାଉନାହାନ୍ତି। ଏମାନଙ୍କ ଭାରତର ଚିତାବାଘ, ଟାସମାନିଆ ଓଲ୍ଫ, ପାହାଡି ଛେଳି, ମେରୁ ଅଞ୍ଚଳର ବାଘ ଏହି ସବୁରେ ଅନ୍ତର୍ଭୁକ୍ତ। ତା ଛଡା ଏଇଟା ଟିକେ ମନେ ରଖିବ, ଭାରତ ମହାସାଗରର ମରିସସ୍ ଦ୍ୱୀପରେ ଦେଖାଯାଉଥିବା ଡୋଡୋ ପକ୍ଷୀ।
ତ ଡୋଡୋ ପକ୍ଷୀ କୋଉଠି ଦେଖାଯାଉଛି? ଭାରତ ମହାସାଗର ମରିସସ୍ ଦ୍ୱୀପପୁଞ୍ଜରେ। ସେଇ ଡୋଡୋ ପକ୍ଷୀ ଦେଖ, ଚିତ୍ର ଦେଖ, ଏଠି ଡୋଡୋ ପକ୍ଷୀ କେମିତି ଗୋଟେ ଦେଖାଯାଉଛି। ସେ ସମ୍ପୂର୍ଣ୍ଣ ଲୋପ ପାଇଯାଇଛି। ସେ ସମ୍ପୂର୍ଣ୍ଣ ଲୋପ ପାଇଯାଇଛି। ସେହିପରି ବିରାଟ ବକ୍ରଦନ୍ତ ଯୁକ୍ତ, ବଙ୍କା ଦାନ୍ତ ଦେଖ ଏଇଠି ମାମଥ, ଆ ଦାନ୍ତଟା ଦେଖୁନ ବଙ୍କା ହେଇନି। ଲୋମସ ହାତୀ ବା ମାମଥ ପରି ବହୁ ଜୀବ ବିଲୁପ୍ତ ହୋଇଯାଇଛନ୍ତି। ବିଲୁପ୍ତ ହେଇଯାଇଛନ୍ତି ମାନେ 50 ବର୍ଷ ତଳେ ଥିଲେ, ଏବେ ଆଉ ସେମାନେ ନାହାନ୍ତି କହିବାକୁ ଗଲେ, ବୁଝିହେଲା? ତାପରେ ଆସିଲା ଲୁପ୍ତ ପ୍ରାୟ ଜାତି ବା ଏନଡେଞ୍ଜର୍ଡ ସ୍ପେସିସ୍। ଲୁପ୍ତ ପ୍ରାୟ ଜାତି ମାନେ ଦେଖ, ବିଲୁପ୍ତ ମାନେ ସେମାନେ ଆଉ ନାହାନ୍ତି, ଲୁପ୍ତ ପ୍ରାୟ ମାନେ ସେମାନଙ୍କ ମାତ୍ରା କମିଗଲାଣି ଓ ସେମାନେ ଆଗକୁ ବିଲୁପ୍ତ ହବାର ସମ୍ଭାବନା ଅଛି। ଦେଖ କିଏ କିଏ ଆଗକୁ ବିଲୁପ୍ତ ହବାର ସମ୍ଭାବନା ଅଛି। ନିକଟ ଭବିଷ୍ୟତରେ ଏମାନେ ବିଲୁପ୍ତ ହବାର ଆଶଙ୍କା ସୃଷ୍ଟି ହେଉଛି। ବୃହତକାୟ ପାଣ୍ଡା, ଦୁଇ ଶିଙ୍ଗ ଗଣ୍ଡା, ପାତାଳ ଗରୁଡ ଗଛ। ପାତାଳ ଗରୁଡ ଗଛ ଦେଖିଥିବ, ଯୋଉ ଲଗଉଛନ୍ତି ସାପ ଆସିବନି ଏଇ ଗଛ ଲଗେଇଲେ, ହେଲା। କମଣ୍ଡଳୁ ଗଛ ଗୋଟେ ମାଂସାଶୀ ଗଛ, ଜାଣିଛଟି? ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା, ଗ୍ରେଟ ଇଣ୍ଡିଆନ ବୁଷ୍ଟାର୍ଡ, ଏଇଟା ଗୋଟେ ପକ୍ଷୀଟେ ଗ୍ରେଟ ଇଣ୍ଡିଆନ ବୁଷ୍ଟାର୍ଡ ଇତ୍ୟାଦି ଏହାର ଅନ୍ତର୍ଭୁକ୍ତ। ଏକ ଶିଙ୍ଗା ଗଣ୍ଡା ତ ପାଇଁ ଫେମସ ତ ଆସାମର କାଜିରଙ୍ଗା, ଏଇଟା ଜାଣିଛ ଆଉ ତମେ ଭୂଗୋଳରେ ପଢୁଥିବ ଆଉ। ଅସୁରକ୍ଷିତ ଜାତି। ଅସୁରକ୍ଷିତ ଜାତି ମାନେ ଯୋଉମାନଙ୍କୁ ଶିକାର କରିକି, ମାନେ ଶିକାର କରିକି ତାଙ୍କ ସଂଖ୍ୟା ଲୋପ ପାଇଗଲାଣି, ବୁଝିହେଲା କି? ତମର କେତେକ ତୃଣଭୋଜୀ ପ୍ରାଣୀ ହେଲା, ସରୀସୃପ ହେଲା, ସେମାନଙ୍କୁ ଆମ ବ୍ୟବହାର ପାଇଁ ଆମେ ତାର ଶିକାର କରୁଛେ, ତ ତାକୁ ଅସୁରକ୍ଷିତ ଜାତି କୁହାଯାଏ, ମାନେ ତାର କେହି ସଂରକ୍ଷଣ କରୁନାହାନ୍ତି। ଦୁର୍ଲଭ ଜାତି। ଦୁର୍ଲଭ ଜାତି ମାନେ ଗୋଟେ ପର୍ଟିକୁଲାର ଜାଗାରେ ହିଁ ସେ ଦେଖାଯିବେ, ବୁଝିହେଲା? ଆଉ ସବୁଆଡେ ସେମାନେ ଦେଖାଯିବେନି। ରେୟାର ସ୍ପେସିସ୍ କହନ୍ତି, ମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ହିଁ ସେଇ ଜୀବ ଦେଖାଯିବେ ଆଉ ତାଙ୍କ ସଂଖ୍ୟା ବହୁତ କମ, ବୁଝିହେଲା? ଏକ୍ଜାମ୍ପଲ ହେଲା ସୁବର୍ଣ୍ଣ ମର୍କଟ, ଯୋଉଟା କି ଆସାମର ମାନସ ଉଦ୍ୟାନରେ, ଜାତୀୟ ଉଦ୍ୟାନରେ ଅଛି। ଆସାମର ମାନସ ଜାତୀୟ ଉଦ୍ୟାନରେ କଣ ଅଛି? ସୁବର୍ଣ୍ଣ ମର୍କଟ, ଯୋଉଟା କି ତମର ଦୁର୍ଲଭ ଜାତିରେ ଯାଉଛି। କମ ଜଣାଥିବା ଜାତି, ଯୋଉଟା କି ଆମେ ଜାଣିନେ, ମାନେ ଏମିତି ବହୁତ ଜୀବ ଅଛନ୍ତି, ଉଦ୍ଭିଦ ଅଛନ୍ତି, ପ୍ରାଣୀ ଅଛନ୍ତି, ଯୋଉମାନଙ୍କୁ ଆମେ ବହୁତ ମାନେ ସମୁଦ୍ର ଭିତରେ କେତେକ ପ୍ରାଣୀ ଥାଇପାରନ୍ତି, ଯୋଉଟାକି ଆମେ ଦେଖିନେ ଆଜି ଯାଏଁ, ବହିରେ ପଢିନେ, ସେମାନେ ହଉଛନ୍ତି କମ ଜଣାଥିବା ଜାତି। ଯାହା ବିଷୟରେ ଆମେ ପଢୁଛେ, ଯାହାକୁ ଦେଖୁଛେ, ତା ବିଷୟରେ ଜାଣିଛେ ନା। ମଣିଷ ଅପହଞ୍ଚ ଦ୍ୱୀପ ଗୁଡିକରେ ଥିବା ଜୀବଜନ୍ତୁ ବୃକ୍ଷରାଜି ଏହାର ଉଦାହରଣ। ଏଥିରେ ଯାହାକୁ ଆମେ ତ ଜାଣିନେ, ଦେଖିନେ, ଆଉ କଣ, ବୁଝିହେଲା? ବୈଜ୍ଞାନିକ ନାମକରଣ ପଢିଥିଲି। ବୈଜ୍ଞାନିକ ନାମକରଣରେ ଦେଖ କେତିକି, ଆଉ ଏଇଟା ଗୋଟେ ନୂଆ ଦେଇଛି, ଧାନ। ଧାନର ବୈଜ୍ଞାନିକ ନାମ ଓରାଇଜା ସାଟିଭା। ତାହେଲେ ଓରାଇଜା ହଉଛି ଜେନସ୍, ତମର ସାଟିଭା ହଉଛି କଣ? ସ୍ପେସିସ୍। ମଟର ଗଛର ପାଇସମ ସାଟିଭମ, ପାଇସମ ଜେନସ୍, ତମର ସାଟିଭମ କଣ? ସ୍ପେସିସ୍। ମ୍ୟାଲେରିଆ ପରଜୀବୀ, ଏଟା ତ ଜାଣିଥିବ। ମ୍ୟାଲେରିଆ ପରଜୀବୀ କଣ? ପ୍ଲାଜମୋଡିୟମ, ତମର ପ୍ଲାଜମୋଡିୟମ ଭାଇଭାକ୍ସ। ଗାଈର ହଉଛି ବସ୍ ଇଣ୍ଡିକସ୍, BOSS ଲେଖିବନି, BUS, bus ହେଲା, ବସ୍ ଇଣ୍ଡିକସ୍। ଦେଖ ଏଠି ଗୋଟେ ଭୁଲ କରିଛି, ସେ ସାଇଣ୍ଟିଫିକ ନେମ୍ ଲେଖିଛି କିନ୍ତୁ ଅଣ୍ଡରଲାଇନ କରିନି, ହେଲା। ତାପରେ କଣ ଗୋଟେ ଭୁଲ ହେଇଛି, ଯଦି ବି ଅଣ୍ଡରଲାଇନ କଲାନି, ସେ କଣ ଇଟାଲିକ ଲେଟରରେ ଲେଖିବା କଥା, ବଙ୍କେ ବଙ୍କେ ଲେଖିବା କଥା, ସେ ସେଇଟା ବି କରିନି, ବୁଝିଲା? ଅଭ୍ୟାସର କୋଶ୍ଚିନ୍ କେତେଟା ଦେଖିଦବା, ସର୍ଟ କୋଶ୍ଚିନ୍ ହିଁ ଦେଖିବା, ହେଲା, ଲଙ୍ଗ କୋଶ୍ଚିନ୍ ପସିବଲ ନୁହଁ ଏବେ। ଶ୍ରେଣୀ ବିଭାଗର ଜନକ କିଏ? ଶ୍ରେଣୀ ବିଭାଗର ଜନକ କିଏ? କାରୋଲସ୍ ଲିନିୟସ୍, ଆମର କାର୍ଲ ଲିନିୟସ୍। କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? ସର୍ବାଧିକ ପ୍ରାଣୀ କୋଉଥିରେ ଦେଖିବ, କୋଉଥିରେ ବେଶୀ କୀଟ ପତଙ୍ଗ ତମର ସବୁ ଦେଖାଯାଉଛି, ପୋକଜୋକ, ସେଇଟା ହଉଛି ସର୍ବାଧିକ ପ୍ରାଣୀ। କିଏ? ଆର୍ଥ୍ରୋପୋଡା। ମଣିଷ ବୈଜ୍ଞାନିକ ନାମର ଜିନସଟି କଣ? ଜିନସ୍ ମାନେ ଫାଷ୍ଟ, ମଣିଷର ବୈଜ୍ଞାନିକ ନାମ କଣ? ହୋମୋ ସାପିଏନ୍ସ। ତ ଫାଷ୍ଟ ଲେଟରଟା କଣ? ହୋମୋ। ତାହେଲେ ଆର ଜେନସ୍ କଣ? ହୋମୋ। ମଟର ଗଛର ବୈଜ୍ଞାନିକ ନାମର ସ୍ପେସିସ୍ କଣ? ଦେଖ ମଟର ଗଛର ଆମେ ଏଇନା ଦେଖିଲେ, ମଟର ଗଛର କଣ? ପାଇସମ ସାଟିଭମ, ପାଇସମ ସାଟିଭମ। ତାହେଲେ ସେ ସ୍ପେସିସ୍ ପଚାରିଛି, ସ୍ପେସିସ୍ ମାନେ ସେକେଣ୍ଡ ଟର୍ମଟା ସ୍ପେସିସ୍, ତାହେଲେ କଣ ହବ? ସାଟିଭମ ହବ, ସାଟିଭମ। କେଉଁ ପ୍ଲାଣ୍ଟର, କେଉଁଠି ପ୍ଲାଣ୍ଟିରେ ଅନ୍ତର୍ଭୁକ୍ତ? ପ୍ଲାଣ୍ଟି ମାନେ ଗଛରେ। ପ୍ଲାଣ୍ଟି ଦେଖ, ଆଞ୍ଜିଓସ୍ପର୍ମ ଗୋଟେ ଗଛ ନୁହଁ କି? ମନେ ପକା, ଆଞ୍ଜିଓସ୍ପର୍ମ ଆଉ ଜିମ୍ନୋସ୍ପର୍ମ ପଢିଥିଲେ ଆମେ। ଆଉ ଏଗୁଡା ତ ନୁହଁ, ଏଇଟା ତ ଆନିମଲରେ, ଏକାଇନୋଡର୍ମାଟା ବି ଆନିମଲରେ, ଓର୍ମ ମାନେ ଜିଆ, ସେଇଟା ବି ଆନିମଲରେ।
ବୁଝିହେଲା? ତ ଏଇ ବିଷୟ ସରିଲା। ନେକ୍ସଟ ସେକ୍ସନରେ ଆଉ କୋଉ ବିଷୟ ଦେଖିବା ଆଉ। ବୁଝିଲା?